ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ହେଇଗଲା ଶନିବାର। ଆଉ ମୁଁ ଭାବିଲି ସବୁଦିନ ତ ବର୍ଷା ହେଉଛି କଣ୍ଟିନ୍ୟୁସ୍ ଲାଗିକିନା, କୁଆଡ଼େ ବି ବାହାରକୁ ଯାଇ ହେଉନି। ଆଉ ସବୁଦିନ ମୁଁ ଆପଣମାନଙ୍କୁ ମୋର ଡେଲି ଡେଲି ରୁଟିନରେ ଯାହା ବି କରୁଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଦେଉଛନ୍ତି। ଆଜି ଭାବିଲି ମୁଁ ପ୍ରାୟତଃ ୟୁଟ୍ୟୁବରେ ମୋର ଚ୍ୟାନେଲରେ ମୁଁ ୟୁଟ୍ୟୁବ୍ କରିବାଟା ପ୍ରାୟତଃ ମୋର 7 ମାସ ଖଣ୍ଡେ ହେଇଗଲାଣି, 7-8 ମାସ ଖଣ୍ଡେ ହେଇଗଲାଣି। କିନ୍ତୁ ଯେଉଁମାନେ ମୋର ଧରାଯାଉ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ବା ମୋ ଘର ଲୋକ ଅଛନ୍ତି, ଆଉ ଯେଉଁମାନେ ଧରାଯାଉ ମୋର ବାପ ଘର ଲୋକ ଅଛନ୍ତି ବା ମୋ ଦାଦା, ଖୁଡ଼ି, ବାପା, ବୋଉ, ଭଉଣୀ, ଭାଇ, ସାଙ୍ଗସାଥି, ଯେଉଁମାନେ ବି ମୋ ସର୍କଲ୍ ଭିତରେ ଆସୁଛନ୍ତି, ସେମାନେ ମୋ ବିଷୟରେ ତ ନିହାତି ସମସ୍ତେ ଜାଣିଛନ୍ତି। କିନ୍ତୁ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏବଂ ମୋତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ସେମାନେ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ମାନେ ମୁଁ ମୋ ବାପଘର କେଉଁଠି, ଆଉ ମୁଁ କ'ଣ କରୁଥିଲି, ଆଉ କେତେ ଆମେ ଭାଇ ଭଉଣୀ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭାବିଲି ନିହାତି ମୋ ବିଷୟରେ ନିହାତି ଆପଣମାନଙ୍କୁ ଜଣେଇବି। ଯେହେତୁ ଆପଣମାନେ ମୋ ଚ୍ୟାନେଲରେ ଅଛନ୍ତି, ମୋତେ ସମସ୍ତେ ଭଲ ପାଉଛନ୍ତି, ମୋ ବିଷୟରେ ନିହାତି ଆପଣମାନେ ଜାଣିବା ଦରକାର। ଆପଣ ତ ଜାଣିଥିବେ, ମୁଁ ଭିଡ଼ିଓରେ ଦେଖେଇଥିବି, ମୋ ବାପଘର ହେଲା ଢେଙ୍କାନାଳ। ଆଉ ମୋ ନନାଙ୍କର, ନନା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ। ନନାଙ୍କର 3 ବର୍ଷରେ ଥରେ ଲେଖେ ଟ୍ରାନ୍ସଫର୍ ହୁଏ। ଆଉ ଆମେ ବୁଲି ବୁଲିକା ଆମେ ହେଲୁ ତିନି ଭଉଣୀ। ତିନି ଭଉଣୀ, ମୁଁ ହେଲି ମଝିଆ। ଆଉ ଆମେ ତିନି ଭଉଣୀଙ୍କ ତଳେ ମୋର ଭାଇ ପାପୁ ତା ନାଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ମାନେ ଯେଉଁ ପାଠ ତ ମୁଁ ଯୁଆଡ଼େ ମୋ ନନାଙ୍କର ଟ୍ରାନ୍ସଫର୍ ମୁଁ ସିଆଡ଼େ, କିନ୍ତୁ 5 ଷ୍ଟାଣ୍ଡାର୍ଡ଼ରୁ 10th standard ପର୍ଯ୍ୟନ୍ତ ମୁଁ ଢେଙ୍କାନାଳ ଟାଉନରେ ହିଁ ପଢ଼ିଛି। କାରଣ ନନାଙ୍କର ସେତେବେଳେ ଟ୍ରାନ୍ସଫର୍ ହେଇଥିଲା ଭୁବନେଶ୍ୱର। ଆମର ଢେଙ୍କାନାଳ ଟାଉନରେ ଘର ଅଛି, ଯେଉଁଟାକି କେତେବେଳେ ମୁଁ ଆଉ ଥରେ ବାପ ଘରକୁ ଗଲେ ନିହାତି ଭାବେ ଦେଖେଇବି। ଗାଁରେ ଘର ଅଛି, କିନ୍ତୁ ଢେଙ୍କାନାଳ ଟାଉନରେ ବି ଆମର ଘର। ସେଠି ଆମେ ସମସ୍ତେ ପାଠ ପଢ଼ୁଥିଲୁ ଟାଉନରେ। ତ 5 ଷ୍ଟାଣ୍ଡାର୍ଡ଼, ପଞ୍ଚମ, ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ ଜାଣିଛନ୍ତି, ପଞ୍ଚମ ଶ୍ରେଣୀ ମୁଁ ପଢ଼ୁଥିଲି ବାପୁଜୀ ସ୍କୁଲରେ। ଆଉ 6, 7 ପଢ଼ୁଥିଲି ମୁଁ ସୌଦାମିନୀ ସ୍କୁଲରେ। 8, 9, 10th ପଢ଼ୁଥିଲି ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲରେ ଢେଙ୍କାନାଳରେ। ତ ଢେଙ୍କାନାଳରେ ମୁଁ ପାଠ ପଢ଼ିଛି। ତାପରେ ମୁଁ +2 ସାଇନ୍ସ କଲି। +2 ସାଇନ୍ସ ପରେ ମୁଁ ଫାର୍ମାସି କଲି, ଡିପ୍ଲୋମା ଇନ୍ ଫାର୍ମାସି, ଯେଉଁଟାକି ମୁଁ ସମ୍ବଲପୁରରେ କରୁଥିଲି। ଆଉ ସମ୍ବଲପୁରରେ କରିଲା ପରେ ମୁଁ ଆପ୍ରେଣ୍ଟିସ୍ ଟ୍ରେନିଂ ଆମର ପଡ଼େ। ଆପ୍ରେଣ୍ଟିସ୍ ଟ୍ରେନିଂଟା ମୁଁ କରୁଥିଲି କୋରାପୁଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆଉ ତାପରେ ମୁଁ HAL ଯେଉଁ ହାଲ୍ ଅଛି ଆମର, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼, ମୁଁ ସେ କମ୍ପାନୀ ହସ୍ପିଟାଲରେ ଫାର୍ମାସିଷ୍ଟ ଭାବେ ଜବ୍ ବି କରୁଥିଲି। କାରଣ ମୋର ସେପଟେ ମୋ କକେଇ ଯିଏ, ସେ ଇଞ୍ଜିନିୟର ଥିଲେ ହାଲରେ। ଆଉ 2 ଜଣ ପିଇସି ନାନୀ ମୋର ଥିଲେ ହାଲରେ। ଜଣେ ଏରୋନଟିକ୍ ଗାର୍ଲସ ହାଇସ୍କୁଲରେ ଟିଚର୍ ଥିଲେ, ଆଉ ଜଣେ ଆର୍ଜୁନ ସ୍କୁଲରେ ଟିଚର୍ ଥିଲେ। ତ ସେଥିପାଇଁ ମୋତେ ପିଇସି ନାନୀ ସେଠିକି ନେଇକିନା ଯାଇଥିଲେ ଯେ ଝିଅ, ତୁ ଆପ୍ରେଣ୍ଟିସ୍ ଟ୍ରେନିଂଟା କୋରାପୁଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କରିବୁ। ତ ମୁଁ ଆପଣମାନଙ୍କୁ ବି କହିବି କେତେ ମୁଁ କାହିଁକି ଚାକିରି ଛାଡ଼ିଲି, ଆଉ ଥରେ ଆପଣମାନଙ୍କୁ ନିହାତି ଭାବେ ଜଣେଇବି। କିନ୍ତୁ ତାପରେ ଭାଗ୍ୟର ବିଡ଼ମ୍ବନା ଭିତରେ ମୋର ମ୍ୟାରେଜ୍ ଠିକ୍ ହେଇଗଲା, ଯେଉଁଟାକି ପଣ୍ଡାବାବୁଙ୍କ ସହିତ। ସେଇଟା ମୁଁ କେଉଁଝର ଜିଲ୍ଲା ଆନ୍ଦପୁରରେ ହିଁ ବାହା ହେଲି। ଆଉ ଆନ୍ଦପୁର ବ୍ଲକ କୋଡ଼ପଡ଼ା ମୋ ଶାଶୁଘର ଗାଁ। ତେଣୁ ଝିଅର ଜନ୍ମ ହେଲା ତା'ର ଭାଗ୍ୟ ଯୋଗକୁ ନେଇକିନା। ତେଣୁ ଝିଅକୁ ବାପା ମା' ମାନେ ଜନ୍ମ ଦେଇଥାନ୍ତି, କିନ୍ତୁ ତା'ର ଭାଗ୍ୟ, ତା'ର କର୍ମ ଲେଖିନଥାନ୍ତି। ତେଣୁ ମୋତେ ମୋ ଘର କୁଆଡ଼େ, ଦ୍ୱାର କୁଆଡ଼େ, କିନ୍ତୁ ଆନ୍ଦପୁର କେଉଁଝର ଜିଲ୍ଲାରେ ଆମର କେହି ବି ବନ୍ଧୁବାନ୍ଧବ କେହି ବି ସେମିତି ନାହାନ୍ତି ଯେ ମୋର ଭଗବାନଙ୍କର ଯୋଗସୂତ୍ର ଅଛି, ଭଗବାନଙ୍କର ଯୋଗ ଅଛି। ଆମ ବୋଉ କହିଲା ଭଳିଆ, ମାନେ ଆମ ଶାଶୁ କହିଲା ଭଳିଆ ଯେ ଯେଉଁ ଝିଅ ଯାହା ହାଣ୍ଡିରେ ଚାଉଳ ପକେଇଛି, ସେ ହାତୀ ବନସ୍ତରେ ଥିଲା ଭଳିଆ ସେଇଠିକି ଆସିବ। ତେଣୁ ଯିଏ ଯେତେ ଦୂରରେ ଥିଲେ ବି ଯେଉଁଠି ଯାହାର ଭାଗ୍ୟ ଯୋଗ ଥିବ, ସେ ସେଇଠି ବାହା ହେଇକିନା ରହିବ। ତ ମୋ ମୁଁ କେଉଁଝର ଜିଲ୍ଲା ଆନନ୍ଦପୁରରେ ବାହା ହେଲି। ତାପରେ ପଣ୍ଡା ବାବୁଙ୍କର ଜବ୍ ହେଲା ଯାଜପୁରରେ, ଯାଜପୁର କଳିଙ୍ଗନଗର ଯେଉଁ ଅଛି ଆମର ଯାଜପୁର ରୋଡ଼ କଳିଙ୍ଗନଗର ଭିସା କୋକ୍ରେ ପଣ୍ଡା ବାବୁ ଜବ୍ କରୁଛନ୍ତି। ତ ମୁଁ ବାହାଘରର ଗୋଟେ 20-22 ଦିନ ଶାଶୁଘରେ ରହିଲା ପରେ ଆମେ ଆସିଲୁ ଏଠିକି, ଯାଜପୁର ରୋଡ଼ ଆସିଲୁ। ଆଉ ଆମ ବାପା ମାନେ ମୋ ଶ୍ୱଶୁର ଫେରୋକ୍ରମରେ ଜବ୍ କରୁଥିଲେ, ଫେରୋକ୍ରମରେ କାମ ଚାକିରି କରୁଥିଲେ। ଆଉ ମୋର ତ ଦେଖୁଛନ୍ତି ଗୋଟିଏ ଦିଅର ଆଉ ନଣନ୍ଦ ଗୋଟିଏ, ମୁଁ ବଡ଼। ତେଣୁ ଏମିତି ପରିବାର ଭିତରେ ମୁଁ ବହୁତ ଖୁସିରେ, କାରଣ ମୋ ଶାଶୁଘର ପରିବାର ବହୁତ ଭଲ ସମସ୍ତେ। ମାନେ ବୋଉଙ୍କୁ ତ ଆପଣମାନେ ଦେଖୁଛନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ଆମ ବୋଉ ବହୁତ ଭଲ, ଆଉ ବାପା ବି ଭଲ ଥିଲେ। ତା ସହିତ ମୋ ଦିଅର, ଯା ଆଉ ନଣନ୍ଦ ସମସ୍ତେ ବହୁତ ଭଲ। ଆମେ ଗୋଟେ ମାନେ କୋଅପରେସନ୍ ଭିତରେ ଆମେ ସମସ୍ତେ ରହୁଛୁ। ଆଉ କ'ଣ ବା ଅଧିକା କହିବି, ଆପଣ ତ ଦେଖିଲେ, ପଣ୍ଡା ବାବୁଙ୍କୁ ଦେଖୁଛନ୍ତି, ରିପ୍ସିକୁ ଦେଖୁଛନ୍ତି। ଆଉ ଏମିତି ଏମିତି ଭିତରେ ମୋର ତ ଡେଲି କାମ କ'ଣ କରୁଛି କ'ଣ ନାହିଁ, ମାନେ ଝିଅର ଲାଇଫ୍ଟା ଗୋଟେ ମାନେ ଚେଞ୍ଜ, ମାନେ ତା ଝିଅ ମାନେ ବାହା ହେଇଗଲା ପରେ ମାନେ ତାର ଲାଇଫ୍ଟା ଏତେ ଚେଞ୍ଜ ହେଇଯାଏ, ଯେଉଁଟାକି ମୁଁ ନିଜକୁ ନିଜେ ଫିଲ୍ କରୁଛି। କାରଣ ମୁଁ ଏତେ ବର୍ଷ ବାହାଘର ଭିତରେ ମାନେ ଝିଅ ତାର ବାପ ଘରେ ଥିଲାବେଳେ ତା ଲାଇଫ୍ଟା ଗୋଟେ ପ୍ରକାର, ଆଉ ବାହା ହେଇସାରିଲା ପରେ, କାହାର ସ୍ତ୍ରୀ ହେଇସାରିଲା ପରେ, କାହାର ବୋହୂ ହେଇସାରିଲା ପରେ, ତାପରେ କାହାର ମା ହେଇସାରିଲା ପରେ, ଯେଉଁଟାକି ବଡ଼ କର୍ତ୍ତବ୍ୟ ମାଆର, ଯେଉଁଟା ମା ମାନେ ମା ମାତୃତ୍ୱ ଲାଭ କରିବାର ଯେଉଁ ଫିଲିଙ୍ଗସଟା, ସେଇଟା ବହୁତ ଗର୍ବ ଆଉ ଗୌରବର କଥା। ଆଉ ସବୁ ଜିନିଷ ଏମିତି ତ ଚେଞ୍ଜ ଉପରେ ଚାଲିଛି। ଯାହା ଭଗବାନଙ୍କର ଆଶୀର୍ବାଦ, ଯାହା ଭଗବାନ ଆମମାନଙ୍କ ପାଇଁ ଲେଖିଛନ୍ତି ସେଇଆ ହିଁ ହେବ। ଆମେ ମଣିଷ ଚାହିଁଲେ କିଛି ବି କରିପାରିବେ ନାହିଁ। ଯାହା ଭଗବାନଙ୍କ ନିର୍ଦ୍ଦେଶ ସେଇଥିରେ ଆମେମାନେ ଚାଲୁଛେ। ଆମେ କେବଳ ଆସିଛେ ଆମର ନିଜର କର୍ମ ଆଉ କର୍ତ୍ତବ୍ୟ କରିବା ପାଇଁ। ତେଣୁ ଆପଣମାନଙ୍କୁ ଆଜି ମୋ ଲାଇଫ୍ ବିଷୟରେ, ମୋ ନିଜ ବିଷୟରେ କିଛି କହିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓ, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ଆପଣମାନଙ୍କୁ ମୁଁ ମୋ ବିଷୟରେ ନିହାତି ଭାବେ କହିଲି। ଯେଉଁମାନେ ଜାଣିନାହାନ୍ତି, ମୁଁ ନିଶ୍ଚିନ୍ତ ଭାବେ ମୋ ବିଷୟରେ ଜାଣିଥିବେ। ରହିଲି, ବାଏ ବାଏ।